କଣ୍ଟା ହୋଇଗଲାଣି ଶରୀର, ଭିତରକୁ ପଶିଗଲାଣି ଦୁଇ ଆଖି। ନା ରାତି ନା ଦିନ, ପେଟ ଭିତରେ ଅସମ୍ଭାଳ ଯନ୍ତ୍ରଣା। 24 ଘଣ୍ଟା ବିଛଣାରେ ପଡ଼ି ଛଟପଟ ହୋଇ ଅନ୍ୟର ହାତ ଟେକାରେ ଜିଉଥିବା ଏ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ଦୋହରାପାଟଣାର ମମତା ପଲାଇ। ଡାକ୍ତରଙ୍କ ଦୋଷ ପାଇଁ ଆଜିକୁ 2 ମାସ ହେଲା ମମତା ଦଣ୍ଡ ଭୋଗୁଥିବା ଅଭିଯୋଗ ହୋଇଛି। ପରିବାର ଆର୍ଥିକ ବୋଝ ସହ ଦୁଇ ଦୁଇଟି ପିଲା ଥିବାରୁ ସ୍ୱାମୀଙ୍କ ସହମତିରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇଥିଲେ ମମତା। କୌଣସି କାରଣରୁ ଲାପ୍ରୋସ୍କୋପିରେ ଅସ୍ତ୍ରୋପଚାର ନ ହେବାରୁ ହାତରେ ଅସ୍ତ୍ରୋପଚାର କରିଥିଲେ ଡାକ୍ତର ପ୍ରଦ୍ୟୁମ୍ନ ସାହୁ। ତା ପରଠୁ ନା ସେ ଖାଇପାରୁଛନ୍ତି ନା ବସି ଉଠି ପାରୁଛନ୍ତି। ପରେ ଅନ୍ୟ ମେଡିକାଲକୁ ଯାଇ ପରୀକ୍ଷା ପରେ ଜଣାପଡ଼ିଲା, ଅସ୍ତ୍ରୋପଚାର ସମୟରେ ଭୁଲରେ ଖାଦ୍ୟନଳୀ କାଟି ଦିଆଯାଇଛି।
କଟକ ଗଭର୍ଣ୍ଣମେଣ୍ଟ ଡାକ୍ତର ଫେରେଇ ଦେଲା ପରେ ପ୍ରାଇଭେଟରେ ନେଇକି ଭର୍ତ୍ତି କଲା ପରେ ସେ ଡାକ୍ତର ଗୋଟେ ଦିନ ରଖି ତାପରେ କହିଲେ ଖାଦ୍ୟ ନଳୀ ଫୁଟି ଯାଇଛି। ଆଇସିୟୁରେ 3 ଦିନ ରଖିଲା ପରେ ଅପରେସନ୍ କଲେ। ଅପରେସନ୍ କଲା ପରେ ମୋର କ'ଣ ହେଲା ମୁଁ ଆଉ କହିପାରିବିନି।
ଆଜିକୁ 2 ମାସ ବିତିଗଲାଣି। ଧାର କରଜ କରି ପତ୍ନୀର ଚିକିତ୍ସା ପାଇଁ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି ସ୍ୱାମୀ। ତଥାପି ସୁସ୍ଥ ହୋଇପାରୁନାହାନ୍ତି ମମତା। ଶେଷରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରିଥିବା ଅଭିଯୋଗରେ ଗାଁ ଲୋକେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ସରକାରୀ ସହାୟତା ତ ଦୂରର କଥା, ଆହାପଦେ କହିବାକୁ ବି କେହି ନାହାନ୍ତି। ସେପଟେ ଅପରେସନ କରିଥିବା ଡାକ୍ତର ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ବେଳେ ଭଦ୍ରକ ଏଡିଏମ୍ଓ କହିଛନ୍ତି, ତଦନ୍ତ ଚାଲିଛି, କ୍ଷତିପୂରଣ ଦିଆଯିବ।
ଭିଡ଼ିଓ ତ କାହିଁ? ମୁଁ 2 ଜଣ ଅପରେସନ୍ କରି, ଜଣେ ଲାପ୍ରୋସ୍କୋପି କରିଥିଲେ, ତାପରେ ଆଉ ଜଣେ ହାତରେ କଲେ। ମୋର ହେଇଛି ବୋଲି ସେ କେମିତି କହିପାରିବେ? ସେମିତି ତ କମ୍ପ୍ଲିକେସନ୍ ଅଛି ବୋଲି ଗଭର୍ଣ୍ଣମେଣ୍ଟ ସହାୟତା ଅଛି ନା। ସେ 2 ଜଣ ଆମେ କରୁଛୁ, କାହା ପାଇଁ ହେଇଛି ସେଟା ଜାଣିଲେ ହେବ ନା।
ଯେତେବେଳେ ଅପରେସନ୍ ହେଇଥିଲା ସେତେବେଳେ କିଛି ଅସୁବିଧା ହେଇଥିଲା, ଯାହାଫଳରେ ତାଙ୍କୁ କଟକ ରେଫର କରାଯାଇଥିଲା। ଆଉ କଟକରେ ସେ ଚିକିତ୍ସାଧୀନ ଥିଲେ। ମୁଁ ଜାଣିନି ସେ ଫେରିଲେଣି କି ନାହିଁ। ଯାହା କିଛି ଖର୍ଚ୍ଚ ହେବ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଭରଣା କରାଯିବ। ସେ ଯାହା ଆଲିଗେସନ୍ କରିଛି ତ under the process of inquiry.
Family planning ଅସ୍ତ୍ରୋପଚାରରେ ମହିଳାଙ୍କ ଖାଦ୍ୟନଳୀ ଡାକ୍ତର କାଟିଦେଲେ, ଆଉ ଅନ୍ୟପଟେ ବିଭାଗୀୟ ଅଧିକାରୀ କହୁଛନ୍ତି ତଦନ୍ତ ଚାଲିଛି, ଦିଆଯିବ କ୍ଷତିପୂରଣ। ଏବେ ଦେଖିବାର କଥା କେବେ ମିଳୁଛି କ୍ଷତିପୂରଣ ଆଉ କେମିତି ଚାଲିଛି ଚିକିତ୍ସା। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।